ପତ୍ନୀଙ୍କଠାରୁ ଅଲଗା ହେଲେ ସାଉଥ ସୁପରଷ୍ଟାର ଧନୁଷ। ଦୀର୍ଘ 18 ବର୍ଷର ବୈବାହିକ ଜୀବନର ଅନ୍ତ ଘଟାଇ କଲେ ବିବାହ ବିଚ୍ଛେଦ। ଧନୁଷ ଏବଂ ପତ୍ନୀ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ଖବର ସାମ୍ନାକୁ ଆସିବା ପରେ ଏହାକୁ ନେଇ ତାମିଲ ଚଳଚ୍ଚିତ୍ର ଜଗତରେ ଚର୍ଚ୍ଚା ଲାଗିଛି। ଏନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଧନୁଷ ଏହି ସୂଚନା ଦେଇଛନ୍ତି। ତେବେ ସାମନ୍ଥା ପ୍ରଭୁ ଓ ନାଗା ଚୈତନ୍ୟଙ୍କ ବିବାହ ବିଚ୍ଛେଦ ପରେ ଏହି ଯୋଡ଼ିଙ୍କ ବିବାହ ବିଚ୍ଛେଦ ହୋଇଛି। ଏନେଇ ଧନୁଷ ତାଙ୍କ ପୋଷ୍ଟରେ ଲେଖିଛନ୍ତି, 18 ବର୍ଷ ହେଲା ଉଭୟ ପରସ୍ପର ପ୍ରତି ଭଲ ପାଇବା, ବନ୍ଧୁତା ଏବଂ ଶୁଭେଚ୍ଛୁ ଭାବେ ରହିଆସିଥିଲୁ। ସମ୍ପର୍କକୁ ଆଗକୁ ବଢ଼ାଇଥିଲୁ। ଉତ୍ତମ ବୁଝାମଣା ସହ ପରସ୍ପର ପ୍ରତି ସ୍ନେହ ସମ୍ପର୍କକୁ ବାନ୍ଧି ରଖିଥିଲା। କିନ୍ତୁ ସମୟ ଆଜି ଉଭୟଙ୍କୁ ଏଭଳି ଏକ ସ୍ଥାନରେ ଛିଡ଼ା କରାଇ ଦେଇଛି, ଆମେ ଭିନ୍ନ ରାସ୍ତା ଆପଣେଇଛୁ। ଉଭୟ ଅଲଗା ରହିବାକୁ ନିଷ୍ପତ୍ତି ନେଇଛୁ। ଆଉ ଆମର ଏଭଳି ନିଷ୍ପତ୍ତିକୁ ପ୍ରଶଂସକ ନିଶ୍ଚୟ ସମ୍ମାନ ଦେବେ ବୋଲି ଆଶା। ଅନ୍ୟପଟେ ଐଶ୍ୱର୍ଯ୍ୟା ମଧ୍ୟ ନିଜ ଇନଷ୍ଟାଗ୍ରାମରେ ସମ୍ପର୍କ ବିଚ୍ଛେଦକୁ ନେଇ ପୋଷ୍ଟ କରିଛନ୍ତି। ତେବେ ଏହି ଯୋଡ଼ି 2004 ମସିହାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଧନୁଷ ପ୍ରଯୋଜକ କସ୍ତୁରୀ ରାଜାଙ୍କ ପୁଅ ଥିବାବେଳେ ଐଶ୍ୱର୍ଯ୍ୟା ହେଉଛନ୍ତି ସୁପରଷ୍ଟାର ରଜନୀକାନ୍ତଙ୍କ ଝିଅ। Bureau report, Odisha Bhaskar.